ନବରାତ୍ର ପୂଜାକୁ ନେଇ ଚଳଚଞ୍ଚଳ ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ପୀଠ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ 9 ଦିନ ଧରି ମା ସମଲେଶ୍ୱରୀଙ୍କ ହୋଇଥାଏ ନବରାତ୍ର ପୂଜା ମହୋତ୍ସବ। ନବରାତ୍ରକୁ ନେଇ ଉତ୍ସବମୁଖର ହୋଇଛି ମନ୍ଦିର ପରିସର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ ପ୍ରଜ୍ୱଳିତ ହେଲା ହଜାର ହଜାର ମାନସିକ ଓ ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଓ ଶକ୍ତିପୀଠରେ ପରିଚିତ ବରଗଡ଼ର ମା ସମଲେଶ୍ୱରୀ। ନବରାତ୍ର ଚତୁର୍ଥ ଦିନରେ ମା ସମଲେଶ୍ୱରୀଙ୍କ କୁଷ୍ମାଣ୍ଡ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। ମାଙ୍କ ଏହି ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଥିଲା। ମାଙ୍କ ଏହି ବେଶ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୁଃଖ ଓ ରୋଗ ଦୂର ହୁଏ ବୋଲି ପୂର୍ବରୁ ବିଶ୍ୱାସ ମଧ୍ୟ ରହିଛି।
ଆଜି ଏହି ବାସନ୍ତିକ ଦୁର୍ଗା ପୂଜାରେ ଚୈତ୍ର ମାସର ଚତୁର୍ଥ ଦିବସ ଆଜି। ଏହି ଦିନରେ ମା କୁଷ୍ମାଣ୍ଡା ବେଶ ଧରିଛନ୍ତି। ଆଉ କୁଷ୍ମାଣ୍ଡା ବେଶରେ ମା ରହିକରି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଐଶ୍ୱର୍ଯ୍ୟ ବିଭୂତି ପ୍ରାପ୍ତି ଲାଗି ସମସ୍ତେ ଆସିକରି ମାଙ୍କ ଠାନେ ସେବା କରିଥାନ୍ତି, ପୂଜା କରିଥାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ତାଙ୍କୁ ହୋଇଥାଏ।
ଆଉ ଆମେ ଏହି ବାସନ୍ତିକ ପୂଜା ଆମେ ଦଶମୀ ପର୍ଯ୍ୟନ୍ତ ଏଠାରେ କରିଥାଉଁ, ମହାସମାରୋହରେ ହେଇଥାଏ। ବିଗତ 2-3 ବର୍ଷ କରୋନା ମହାମାରୀ ପ୍ରଭାବରେ ଏହା ଟିକେ ନିସ୍ତେଜ ପଡ଼ିଯାଇଥିଲା, ଯାହାକି ଭକ୍ତମାନଙ୍କର ଗହଣରେ ଆମେ କରିପାରିନଥିଲୁ। କିନ୍ତୁ ଏ ବର୍ଷ ବିପୁଳ ପରିମାଣରେ ଭକ୍ତମାନଙ୍କର ଗହଣରେ ଆମେ ଏହି ପୂଜା କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏହି ପୂଜା ମାଙ୍କର 9ଟି ରୂପକୁ ନେଇ ହେଇଥାଏ।
आज नवरात्रि के चतुर्थ दिन में माँ के कुष्मांडा स्वरूप का पूजन किया जा रहा है और कहा जाता है कि माँ के इस स्वरूप का दर्शन करने से सभी मनोकामनाओं की पूर्ति होती है। और यहाँ पे बहुत भव्य रूप से माँ की पूजा अर्चना की जाती है, जिसे देखने के लिए बरगढ़ शहर के आसपास के लोग भी और दूर दूर से लोग भी आते हैं।
ଆଜି ମାଙ୍କ ଠାରେ ପୂଜା ଚାଲିଛେ ଆଉ ନବରାତ୍ର ଆଜି 4 ନମ୍ବର ଦିନ କୁଷ୍ମାଣ୍ଡା ବେଶ। ତ ଇନୁ ବହୁତ ବଢ଼ିଆ ସେ ପୂଜା ଚାଲିଛେ ଆଉ ବହୁତ ଦୂର ଦୂର ଭକ୍ତମାନେ ଦର୍ଶନ ବି କରି ଆସୁଛନ୍ ଆଉ ବହୁତ ବଢ଼ିଆ ସେ ପୂଜା ବି ଚାଲିଛେ। ଅଖଣ୍ଡ ବି ଜଲା ହଉଛେ ମାଙ୍କ ଠାରେ ଆଉ ଇନୁ ଭୋଗର ବି ବ୍ୟବସ୍ଥା କରାହେଇଛେ। ବହୁତ ବଢ଼ିଆ ସେ ପୂଜା ଚାଲିଛେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।